Welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ। ମୁଁ ଆସିକି ପାର୍ଲରରେ ପହଞ୍ଚିଲିଣି। ଟାଇମ୍ ଏବେ 8:30 ହେଇଛି। ତ ଆଜି ବହୁତ ଜଲ୍ଦି ଜଲ୍ଦି ପାର୍ଲର ପଳେଇ ଆସିଛି। ପୂଜା ପୂଜି ସରିଗଲାଣି ଆଉ ପୋଛା ପୋଛି କ୍ଲିନ୍ ସବୁ କରିଦେଇଛି। ତ ଆଜି ପାର୍ଲର ପାଇଁ ଗୋଟେ ନୂଆ ଜିନିଷଟେ କ'ଣ ଆସୁଛି। ପୂଜା କଲେଜ ଯାଇଛି, କଲେଜରୁ ଆସିବ ଗୋଟେ ବେଳକୁ। ତ ଆସିଲା ପରେ ସେ ମାର୍କେଟ ଯିବ ଆଉ ଯାଇକି ଆପଣମାନଙ୍କୁ ଦେଖେଇବ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆସୁଛି ପାର୍ଲରକୁ। ଗୋଟିଏ ହିଁ ଜିନିଷ ଆସିବ, ତ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା ଦେଖିବା। ଆଜି ଟେଲରିଂ କାମ ବହୁତ ସାରା ଅଛି। କ୍ଲାଏଣ୍ଟ ବି ଜଣେ କଲ୍ କରିଥିଲେ, ଆସିବେ, କ'ଣ ଫେସିଆଲ କରିବେ ଆଉ ଫେସ୍ ଥ୍ରେଡ୍ କରିବେ, ମାନେ ଡାଇମଣ୍ଡ ଫେସିଆଲ କରିବେ। ତ କେମିତି କ'ଣ ଆଜିର ଦିନଟା ମୋର କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ସକାଳୁ ସକାଳୁ ଖାଇବା ଆସିଯାଇଛି ଆମର ଇପି। ଆମର ମ୍ୟାଡାମ ବନେଇକି ଆଣିକି ମୋତେ ଦେଇଦେଲେ, ଦିଦି ଖାଇଦିଅ। କୋଉ ଖୁସିରେ
କୋଉ ଖୁସିରେ ନୁହଁ, ଏମିତି ତୁମେ ତ କିଛି ଖାଉନ ମୁଁ ଜାଣିଛି, ଟିକେ ଭଲ ପାଉଛନ୍ତି ସେଟା ଟିକେ ଏମିତି ଇପି ସେଇଥିପାଇଁ ନେଇ ଆସିଲି ଆଉ।
ଆସ ଖାଇବା ମିଶି। କ'ଣ ଏବେ ମୁଁ ଏକୁଟିଆ ଖାଇବି ନା କ'ଣ?
ତୁମେ ଖାଅ ସବୁ ଆମ ସବୁ ଯାକ ଖାଇବ।
ନା ନା, ଆସ ଆସ ମିଶିକି ଖାଇବା।
ସେତେବେଳେ ଆଣିଲୁନି ରଖିଛ ଟିକେ ଖାଇନା ଟିକେ ଥଣ୍ଡା ଗରମ ଗରମ।
ଥଣ୍ଡା ଆଉ କ'ଣ, ଘରୁ ନହେଲେ ଗ୍ୟାସଟା ନେଇକି ଆସିଲାନି।
ଗ୍ୟାସ୍ ନେଇକି ଏଥର ଆସିନି ମୋର ଛୋଟ ଗ୍ୟାସ୍ ରଖିବା, ଯାହା ଆଣିବା ସବୁ ଥଣ୍ଡା ଜିନିଷ ଟିକେ ଗରମ କରିକି ଖାଇବା।
ହଁ ବାସ୍ ବାସ୍, ଆସ ଖାଇବା, ଆସ ଆସ। ମୁଁ ଥରେ ତମକୁ ଖୋଇଦିଏ।
ଖାଅ ଖାଅ ତୁମେ।
ରୋଡ
ଖୋଲା ଚାରିଟା ହବ।
ଚାରିଆଡ଼େ ହେଲା ଖାଇଲେ ଚାରିଆଡ଼େ ହୁଅନ୍ତାନି କି? ଆଙ୍କର ପାଖକୁ କୁଆଡ଼େ କାଲି ମୋ ନାକରେ ଖୋଇ ଦେଇଥିଲ ନା?
ତମେ ଖାଇଦିଅ କୁହ, ଥଣ୍ଡା ତ ହେଇଯାଇଛି।
ହଁ, ଥଣ୍ଡା ଜିନିଷ ଭଲ, ଫ୍ରିଜରେ ଆଉ ରଖିବାକୁ ପଡ଼ିବନି।
ଥଣ୍ଡା ଜିନିଷ।
ଗରମ ଜିନିଷ ପାଟି ପୋଡ଼ିଯିବ।
ଧନ୍ୟବାଦ ଧନ୍ୟବାଦ।
ବଢ଼ିଆ
ହଉ ଖାଇଦିଅ ସବୁ ଆମର, ଖାଇଦିଅ ତୁମେ।
ଖାଇବନି? ଖାଉ, ଖାନା।
ନାଇଁ ନାଇଁ, ମୁଁ ଖାଇବିନି, ତୁମେ ଖାଇଦିଅ, ମୁଁ ତୁମ ପାଇଁ ଆଣିଛି।
ନା ନା, ଆସ ଖାଇବା।
ନା ନା, ତୁମେ ଖାଅ, ଖାଇଦିଅ।
କ୍ଲାଏଣ୍ଟ ଆସିଥିଲେ, ଫେସିଆଲ କଲେ, ଫେସ୍ ଥ୍ରେଡ୍ କଲେ, ତ କାମ ସରିଲା, ସେ ଗଲେ। ତାପରେ ରୀତାଙ୍କର ମୋର ଟିକେ ଇପି ଖାଇଦେଲୁ। ଖାଇବା ସରିଲା ପରେ ରୀତା ପଳେଇଲେ ଘରକୁ, ତାଙ୍କର କ'ଣ ଅର୍ଜେଣ୍ଟ କାମ ପଡ଼ିଲା, ଭାଇ ଆସିଲେ। ତ ଏବେ ମୁଁ ଯାଉଛି ଲଞ୍ଚ କରିଦିଏ। ଲଞ୍ଚ କରିସାରିଲା ପରେ ପୂଜା ମାର୍କେଟ ଯିବ। ମାର୍କେଟ ଗଲା ପରେ କ'ଣ ଆସୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି।
ଚାଲ ଦେଖିବୁ କଣ ଆଣିଛି।
କ'ଣ ଆଣିଛୁ ମୁଁ ଜାଣିନି କି, ମୁଁ ବା ପଇସା ଦେଇଥିଲି ବୋଲି ତୁ ଆଣିଛୁ।
ହଁ ହେଲା ଯେ, କିନ୍ତୁ ମୁଁ ଆଣିଛି, ଚାଲ ଦେଖିବୁ। ଆଜି କିଏ ଆସିଥିଲେ କି? କଣ ଏତେ ଚୁଟି ପୁରା ଏକା ସାଙ୍ଗେ ବାହାରିଛି?
4 ଜଣ ହେୟାର କଟ୍ କରିଗଲେ ଆଉ 2 ଜଣ ଥ୍ରେଡିଂ କଲେ, ଜଣେ ଯୋଉ ଫେସିଆଲ କଲେ। ଭିଡ଼ିଓ ବନେଇ ପାରିଲିନି ଏକୁଟିଆ।
ଆଚ୍ଛା,
ଆଉ
ଚାଲ ଦେଖିବ, ସବୁ ସେଟିଂ କରିବା।
ତୁ ବର୍ଷାରେ ଓଦା ହେଇକି ଆସିଛୁ କି ବେ?
ହଁ,
ଯା ଯା ଯା, ଡ୍ରେସ୍ ଚେଞ୍ଜ କର, ତାପରେ ଦେଖା ଦେଖି। ଡ୍ରେସ୍ ଚେଞ୍ଜ କରିଦେ, ତାପରେ ଫିଟିଂ କରିଦବା ଯୋଉଟା ଆସିଛି, ତାପରେ ଅନବକ୍ସିଂ କରିବା।
ଅନବକ୍ସିଂ କରିବା।
ହଁ, ସନ୍ଧ୍ୟା ଟାଇମ୍ ହେଇଯାଏ, ଆସି କେତେ ଲେଟ୍ ହେଲାଣି ଘରେ। ଆଉ ଅସ୍ତ୍ର ଫସ୍ତ୍ର ସବୁ ଆଣିଛୁ ନା ଓଦା ହେଇକି ଆଇଛୁ?
ହୁଁ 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 ହୁଁ
ଏଇଟା ଆଣିଲୁ କି ବେ?
ଅସ୍ତ୍ର ଫସ୍ତ୍ର ଭଲ ଅଛି। ହଁ,
ତୁ ଓଦା ହେଇଗଲୁ, ମୁଁ ତତେ ପଚାରିବି ତୁ ଓଦା ହେଇଯାଇଛୁ ନା ପଚାରିବି ଅସ୍ତ୍ର ସୂତା ମୋର ଓଦା ହେଇଛି ନା।
ଏ ମୁଁ
ତୁ କଣ ଭାବିଲୁ ବେ? ତୁ ଭାବିଲୁ ମୁଁ ପୂଜା?
ହଁ, କଣ
ତୁ ଭାବିଲୁ ମୁଁ ପୂଜା? ତୁ ଭାବିଲୁ ମୁଁ ପୂଜା ନା କଣ? ମୁଁ କହିଲି ଆରେ ଆରେ ତୁ ଓଦା କରିଦେଇଛୁ?
ତାମାନେ ପୂଜା ଏମିତି ପଚାରିନେ? ହଁ, ଏତେ ମିଛ କଥା କହନା।
ମୁଁ କହିଲି ସେ କଥା କହିଲିନି। ମୁଁ କହିଲି ସେଟା ଆଣିବୁ, ତୁ ଓଦା ହେଇଯାଇଛୁ, ଯାହାକି ଚେଞ୍ଜ କରିବୁ, ପଛରେ ଭିଡ଼ିଓ ବନେଇବୁ।
ଆରେ ମୁଁ ଏଇଥିପାଇଁ କହିଥାନ୍ତି ଯେ ତୁ ଓଦା ହେଇଗଲେ ତୁ ଶୁଖିଯିବୁ, କି ଓଦା ହେଇଗଲେ କିଛି ଟେନସନ ନାହିଁ।
ଦିନ ସାରା ଭିଡ଼ିଓ ବନେଇବୁ। ମୁଁ ଯଦି ତୋ କେସରେ ଏଇନା କହିଥାନ୍ତି
କିନ୍ତୁ ହଁ କହିଥିଲେ ମୁଁ ବି ସେଇଆ ଭାବିଥାନ୍ତି ଯେ
ନା, ମୁଁ ସେଇଆ ଭାବିନି। ସାନ ତୁ ଭାବିବୁ ଆଗକୁ, ବଡ ହେଇକି କେମିତି ସେଇଟା ଭାବିବି?
ଅସ୍ତ୍ରଟା ଥରେ ନଷ୍ଟ ଧୋଇ ହେଇଗଲା ପରେ ଆଉ କିଛି ହବ କି? ତାପରେ ସେଥିରେ ଲାଇଟ୍ କଲର, ଡିପ୍ କଲର ସବୁ ଅଛି, ରଙ୍ଗ ଚଢି ହେଇଥାନ୍ତା ନା ନାଇଁ?
ଅସ୍ତ୍ରଟାକୁ ପୁଣି ଧୁଆ ହେଇକି କରାହେଇଛି ନା? ଓହୋ, ସେ 200 300 ଟଙ୍କା ପାଇଁ 500 ଟଙ୍କା ପାଇଁ ତୁ କହିବୁ ତୁ ଓଦା ହେଇକି ଆଇଛୁ, ତୋର ସର୍ଦି ବାହାରୁ, ତୋର ନାକ ଥଣ୍ଡା ହଉ, ଠିକ ନା?
ହୁଁ, ହଉ ଚାଲ ଯିବା ଦେଖିବା।
ହଁ ଚାଲ ଯିବା। କଣ ଆସିଛି ଟିକେ ଦେଖା ଆମ ସବସ୍କ୍ରାଇବର ମାନଙ୍କୁ।
ଜେମିନି କମ୍ପାନୀର ଇଣ୍ଟରଲକ୍ ମେସିନ୍।
ଏଟା ବା ଗୋଟେ ଭାଇ ଗୋଟେ ମେସିନ୍ ଅଛି, ଘରେ ଗୋଟେ ମେସିନ୍ ଅଛି, ପୁଣି ଏ ମେସିନ୍ ର ଦରକାର କଣ ପଡିଲା?
ଏଟା ହଉଛି ଖାଲି ନର୍ମାଲ ଷ୍ଟିଚିଂ ସବୁ କିଛି ହବ, ଏଟାରେ ଇଣ୍ଟରଲକ୍ ହବ,
ଇଣ୍ଟରଲକ୍ ମିନ୍ସ କଣ?
ଯୋଉଟା କି ତୁମର ପାଟ କପଡା ହେଲା କି ଫ୍ୟାନ୍ସି କପଡା ହେଲା, ଯୋଉଟା କି ତମେ ପକେଇ ମାନେ ଫିଟି ଯାଉଛି,
ଜିଗଜାଗ ଇଣ୍ଟରଲକ୍।
ତ ସେଟା ଏଇ ସିଲେଇଟା ପକେଇଲେ ଆଉ ତୁମର ଫିଟିବନି।
ଆଉ ଫାଇନାଲି ମେସିନଟା ଆସିଗଲା ନା କି?
କେତେ କ'ଣ ପଡ଼ିଲା ଟିକେ କୁହ, ଆମେ ଟିକେ ଜାଣୁ। ପୁଣି ଯେଉଁମାନେ ଦେଖୁଥିବେ ଯଦି କାହାର ଦରକାର ହବ ପୁଣି କହିବେ ନା ନାହିଁ।
ଦରକାର ପଡ଼ିଲେ କୁହାଯିବ।
କହୁନୁ କେତେ ପଡ଼ିଲା
ଆମର କେତେ
ପଇସାଟା, ତା ମାନେ ମାରିଦେଇଛୁ ବୋଧେ। ପଡ଼ିଲା ପା 6500,
କଣ୍ଟ୍ରାକ୍ଟିଂଟା ନେଇଛି ଯେତେବେଳେ
6500 ପଡ଼ିଲା। ଆଉ ଆମର ଏଇ ଟେଲର ମେସିନ୍ଟା ଆମର ଆଗକୁ ଯିବ, ଓକେ।
ମୁଁ ସିଲେଇ କରିକି ଦେଖେଇବି।
ଏଇ ଟେଲର ମେସିନ୍ଟା ଏଟା ପଛକୁ ବୁଲିବ,
ଏଟା ସେ ମେସିନଟା ଇଆଡ଼କୁ କଲେ ବୁଲୁଛି, ଏଟା ପଛକୁ ବୁଲିବ।
ଏଟା ଏମିତି ବୁଲିବ, ଏ ମେସିନ୍ଟା ଏମିତି ବୁଲିବ। ତ ଦେଖିବା ପୂଜା ଦିଦି ଆମକୁ ଚଲେଇକି ଟିକେ ଦେଖେଇଦେବେ। ଇଣ୍ଟରଲକ୍ ମେସିନ୍, ଯୋଉଟାକି କିଛି ବ୍ଲାଉଜ କି ଡ୍ରେସ୍ ଯାହା ବି ବନେଇବେ କିଛି ଭସ୍କିବନି, ନାଇଁ କି? ଦେଖନ୍ତୁ, ଏ ମେସିନ୍ଟା ଆମର ନଥିଲା, ଆଉ ଏଇଟା ଆମେ ନେଇ ଆସିଲୁ ଯେହେତୁ ବହୁତ ସାରା ଟେଲରିଂ କାମ ଆସୁଛି,
ଯେହେତୁ ମାର୍କେଟ ଉପରେ ଥିଲା, ସମସ୍ତଙ୍କର ରହୁଥିଲା ଯେ ଇଣ୍ଟରଲକ୍।
ଡିମାଣ୍ଡ। ଇଣ୍ଟରଲକ୍ଟା ସେମ୍ ପ୍ରାଇସ୍ ଦେବେ ସବୁଠି, ଇଣ୍ଟରଲକ୍ ଥିବ, ଆମେ ସେଇଠି 10 ଟଙ୍କା କି 20 ଟଙ୍କା କାଟିବା କି କାଟିବାନି, କିନ୍ତୁ ଇଣ୍ଟରଲକ୍ ନଥିବ। ଜଣେ ପୁଣି ବ୍ଲାଉଜଟା ଶାଢ଼ୀଟା ଜଣେ କେତେ ଥର ପିନ୍ଧିବ, ବ୍ଲାଉଜଟା ଖରାପ ହେଇଗଲେ କ'ଣ ଲାଭ ଅଛି, ନାଇଁ କି?
କିନ୍ତୁ ମୋ ମତରେ ସବୁଥିରେ ଇଣ୍ଟରଲକ୍ ଦରକାର ନଥାଏ, କିଛିଟା ଇଏରେ ଦରକାର ଥାଏ।
ଆଉ ସେମିତି କଟନଟା ସେଥିରେ ଦରକାର ନାହିଁ।
ଯେହେତୁ ସବୁ ଇଏରେ ଚାଲୁଛି ବୋଲି ସମସ୍ତେ ଇଣ୍ଟରଲକ୍ ଦଉଛନ୍ତି, ଦେଇ ଦଉଛନ୍ତି, କିନ୍ତୁ ଇଣ୍ଟରଲକ୍ ର ସବୁଥିରେ ଆବଶ୍ୟକତା ନଥାଏ।
ଓଦା ମୋଦା ହେଇକି ଜୁଡୁ ବୁଡୁ ହେଇକି ଆଣିକି ଆଇଲୁ ମେସିନ୍ଟା ମୋ ପାଇଁ ନା।
ନା, ମୁଁ ପଳେଇ ଆସିଲି ଗାଡିରେ, ମେସିନଟା ସିଏ ପଠେଇଦେଲେ ଯୋଉ ଦୋକାନରୁ କିଣିଥିଲି।
ଓହୋ, ତୁ କେମିତି ଶିଖିଲୁ? ମୁଁ ତ ଜାଣିନି ଫିଟିଙ୍ଗ ଫୁଟାଙ୍ଗ କେମିତି ତୁ କଲୁ, କେମିତି କଲୁ କିରେ?
ମେସିନଟା ସିଏ କରିଦେଇଥିଲେ ପୁରା, ମାନେ ଏତିକି ସବୁ ସିଏ କରିଦେଇଥିଲେ।
ଏଇଠି ଯେତିକି ବି କଲୁ।
ଆଉ ପଟାଟା ତ ଆ ସହିତ ସେଟିଂ ଥିଲା, ଆଉ କଣଟା ଖାଲି ଏଇ ମେସିନଟାକୁ ଆଣିକି ଥୋଇଲି, ଏଇଟାକୁ ଆଣିକି ଲଗେଇଲି।
ଆଉ ଆର ସୂତା ଗୋଟେ ଲାଗୁଛି, ଦେଖିପାରୁଥିବେ ଏଇଠି, ଆର ସୂତା ତିନିଟା ଲାଗୁଛି, ତିନିଟା ସୂତା ତିନିଟା କଲର,
ତିନିଟା ସୂତା ଏଟା ସେ ଖାଲି ନର୍ମାଲ ସୂତା ସେ ଦେଇ ଦେଇଛନ୍ତି ତିନିଟା ଖାଲି,
ନହେଲେ ଏତେ ବଡ଼ ବଡ଼ ସୂତା ଲାଗେ ନା।
ଯୋଉଟା କି ହ୍ୱାଇଟ କଲର। ଏଇଥିରେ ଆମର ମିକ୍ସ କଲର ଆସୁଛି, ତିନିଟା କଲର ଅଛି ବୋଲି ଏଇ ସୂତାଟା ଆମେ ଚେଞ୍ଜ କରିଦେଇକି ଆମେ ହ୍ୱାଇଟ କଲର।
ଆଉ ଦୁର୍ଗା ପୂଜା ପାଇଁ କିଛି ଟେଲରିଂ କାମ ଆସିଛି ନା ନାହିଁ?
ପ୍ରବଳ ଥୁଆ ହେଇଛି ସେପଟେ ଏପଟେ,
କିନ୍ତୁ ପାର୍ଲର କାମ କିଛି ନାହିଁ, ଯେହେତୁ ଆମେ ଅଫର୍ ଦେଇନାହାନ୍ତି, ଟିକେ ବ୍ୟସ୍ତ ଭିତରେ ଟିକେ ଟେନସନ୍ ଭିତରେ ଅର୍ଡ଼ର ବି କରିନାହାନ୍ତି ବହୁତ ସାରା ପ୍ରଡ଼କ୍ଟ, ସେଥିପାଇଁ ଆମେ ଅଫର୍ ଦେଇପାରିନୁ। ତ କାଳୀ ପୂଜାରେ ଆଉ କୁମାର ପୂର୍ଣ୍ଣିମାରେ ମସ୍ତ ଅଫର୍ ଦିଆହେବ, ଏକାଥରକରେ ଭଲସେ ଦିଆହେବ। ଆଉ କପଡ଼ା ପତ୍ର କଟାକଟି ଚାଲିଛି, ଏପଟେ ବ୍ଲାଉଜ ଗୋଟେ କଟାକଟି କରିକି ବନାବନି ମୁଁ ଅଧା ଅଧି କରିସାରିଲିଣି।
ପ୍ରବଳ ସିଲେଇ ଅଛି।
ସେପଟେ ଦେଖିପାରୁଥିବେ ଟେଲରିଂ କାମ ଏଇ ସବୁ ସିଲେଇ ଫିଲେଇ ଗୁଡ଼ା ସବୁ ହେଇଯାଇଛି, ଏଗୁଡ଼ା ସବୁ ଚାଲିଛି। ଆଉ ଇଏ ତାର ହସ, ତାର ମୁଚୁକୁନ୍ଦିଆ ହସ ମାରିଲାଣି। ପୂଜା ଦିଦି ଆପଠୁ ଟିକେ ବ୍ଲଗ ବନେଇବ ତମେ, ମୁଁ ପାର୍ଲରରେ ବ୍ୟସ୍ତ ରହୁଛି ଆଉ। ଓକେ, ଗଲାବେଳକୁ ଆଜି ମୁଁ ମୋମୋସ୍ ଖାଇକି ଯିବି,
ବନେଇବା ବନେଇବା, ନିଶ୍ଚିତ ବନେଇବା। ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ବି ଦେଖନ୍ତୁ ଏମିତି, ଆଉ ଟିକେ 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 ଆମକୁ ଆଗକୁ ଆଗକୁ ନେଇକି ଚାଲନ୍ତୁ। ଆମେ ନିଶ୍ଚୟ ଭିଡ଼ିଓ ଆଣିବୁ। ବ୍ୟସ୍ତ ଭିତରେ ଆମେ କରିପାରୁନଥିଲୁ ଭିଡ଼ିଓ, ତାପରେ କଲେଜ ବି ମୋର ରହିଯାଉଥିଲା। ଆ ଭିତରେ କ'ଣ ଇଣ୍ଟରନାଲ ମୋର ହବ ବୋଲି ମୁଁ କଲେଜ ଡେଲି ଡେଲି ଯାଉଥିଲି, କିନ୍ତୁ ଏବେ ଇଣ୍ଟରନାଲ ହବନି, କ୍ୟାନସେଲ ହେଇଗଲା, ଛୁଟି ପରେ ହବ। ସେଥିପାଇଁ ମୁଁ ଆଖିଟା ବୋଧେ ଫରୁଛି। ତ ସେ ଇଣ୍ଟରନାଲ ଥିଲା ବୋଲି ମୋର ଆଗକୁ ହବ ବୋଲି ମୁଁ କଲେଜ ଡେଲି ଡେଲି ଯାଇକିନା କ୍ଲାସ୍ କରୁଥିଲି। ତାପରେ welcome ବି ରହିଯାଇଥିଲା ଆମର, ସେଥିପାଇଁ ଡେଲି ଡେଲି କଲେଜ ଯାଉଥିଲି, ଆଉ ଭିଡ଼ିଓ ଆଣି ହଉନଥିଲା। ତାପରେ ସିଲେଇ ବି ରହିଯାଉଥିଲା।
ଆପରେ ଆସିବ ତ ଭିଡ଼ିଓ।
ଆପରେ ଭିଡ଼ିଓ ଆସିବ। ଭିଡ଼ିଓ ଏଇଥିପାଇଁ ଆସିପାରୁନି ଯେ ସିଲେଇ କାମ ଗୁଡ଼ା ରହିଗଲା ବେଳକୁ, ସେ ଲାଇଟ୍ ସୁଇଚଟା ଅଫ୍ କରିଦେଲି। ସିଲେଇ କାମଟା ରହିଗଲା ବେଳକୁ ଆମେ ଧରନିଅ ସିଲେଇ 24 ଘଣ୍ଟାରୁ ଧରିନିଅ ଆମେ 4-5 ଘଣ୍ଟା ସିଲେଇ କଲୁ, ତ ସିଲେଇରେ କଣଟେ ଭିଡ଼ିଓ ଦେଖେଇବୁ? ପୁରା କମ୍ପ୍ଲିଟ ହେଇଗଲା ଦେଖେଇବୁ କି କଟାକଟିଟା ଦେଖେଇବୁ? ତ ଆପରେ ଭଲ ଭଲ ଭିଡ଼ିଓ ଆସୁଛି, ଆପଣମାନେ ଦେଖନ୍ତୁ। सामने को क्या ऐसे ऐसे खाना खाएंगे तो तुमको क्या अच्छा लगेगा?
ବେଶୀ ଭାଗ ପଡ଼ିବ ତ,
ଯିବା ଘରକୁ,
3 ମାସ ହେଲାଣି ଖାଇନଥିଲି, ଆଜି ପୁରା ମିଳିଯାଇଛି, ପୁରା ଟେଷ୍ଟି ଟେଷ୍ଟି। ଏକୁଟିଆ ଖାଲି ଦେଖେଇବି ଆଉ
ସେଥିପାଇଁ ପାର୍ସଲ ନାହିଁ।
ଗରମରେ
ହଉ ଯିବା।
ବାବୁ ଯୋଉ ଗରମ, ଥଣ୍ଡା ହେଲେ ଛିଡ଼ିବନି, ଗରମ ହେଲେ ଖାଇବନି। ନୂଆ
କେଏଫସି ଆଉ ନା, ଆଜି ସେଇ କେଏଫସି ଖାଇଲୁନୁ।
ଝାଟିଆ ଲୋକଟାକୁ ପାଟି କରୁଛି, ଆଉ ଖାଇନି ଏଠି।
ମାର୍କେଟ ବି ଖାଲି ହେଇଗଲାଣି, ଯିବା।
କ'ଣ ଭେଜ୍ ନା non veg?
Non veg veg ତ ସବୁ ଗୋଟେ ଇଏରେ କରୁଛନ୍ତି, ଯୋଉଠି ଅଲଗା ହଉଛି ସେଇଠି ଖାଇ ହଉଛି, ନହେଲେ ଖାଇ ହଉନି।
ଭେଜ୍ ରୋଲ୍ ହେଉଛି କିନ୍ତୁ ନନ୍ ଭେଜ୍ ରୋଲ୍ ଜାଗାରେ ନା। ହଉ, ଗାଡ଼ି ବୁଲା ଯିବା, ଡେରି ହେଲାଣି, 9ଟା ହବ। ଅଧଘଣ୍ଟେ ମତେ ଚନ୍ଦନ ବସେଇଦେଲା।
ଏଇ ବା ଘର।
ଯିବା।
ଛୁଆ ଯାଉଛନ୍ତି, ସମସ୍ତେ ଯାଉଛନ୍ତି।
ପରି ଦିଦି, ଲେଗ ପିସ୍ ଅଛି ନା, ବିରିୟାନୀ ଅଛି, ଟିକେ ଖାଇଦେଲ ଦେଖିଆ।
ହାତରେ ଟାଣି।
ଟିକେ ଟାଣି ଖା ଟିକେ, ଆମେ ଟିକେ ଦେଖ କି କଥା, ଟିକେ ଖା ଟିକେ।
ହଁ, ପୁଅଟା ଭଲ।
ଇସ୍, ପୁରା ହେଲା, ଟେଷ୍ଟି ଲାଗୁଛି ନା?
କାହିଁକି ତୋତେ ଏଠିକି ଆସିବୁ ଯିବୁ କଣ ଏକାଥରେ ଘରୁ ଯାଇଥାନ୍ତୁ ରୋଡ ବାଟ ଭଲ
ଚନ୍ଦନ ଭାଇ, ଗୋଟେ ନୂଆ ଜାଗାରୁ ଆଜି ଟ୍ରାଏ ହେଲା, ଟେଷ୍ଟି ଲାଗୁଛି। ଲେଗ ପିସ୍ ପା ତୋ ଭାଗରେ ବି ଅଛି।
ଗାଡି କଣ ତାର ବୋଲରରେ ବସିବ।
ଦେ ଦେ ହାତରେ। ଇସ୍, ଟାଣି ଦେଲା ରେ, ପୁରା ଟେଷ୍ଟି। ଆଉ ଶଶୀ ଦେଇ,
ହଉ, ମୁଁ କହିଦଉଛି ତାଙ୍କୁ ସେଇଆ।
ମୁଁ ଖାଲି ବିରିୟାନୀ।
ଭେଜ୍ ଆଜି ଖାଇଥିଲ ନା? ଭେଜ୍ର ଚାଉମିନ ଖାଇଥିଲ, ଆଉ କ'ଣ ଖାଇଥିଲ?
କହିଦଉଛି।
ମାଇଁ ଆଉ କ'ଣ ଆଣିଥିଲେ?
ହଁ ନା।
ବରା, ସିଙ୍ଗଡ଼ା, ମାଲପୁଆ ଆଣିଥିଲେ।
ହଉ, ମୁଁ ରଖୁଛି ତାହେଲେ।
ସବୁ ଖାଇଦେଇଛ ନାଇଁ?
କଥାବାର୍ତ୍ତା ହେଇକିନା ସେଇଆ କହିନେ ତୁ ମୋ ଉପରେ ଦାୟିତ୍ୱ ଛାଡ଼ିଥାନ୍ତୁ।
ଚନ୍ଦନ ମୋ ପାଇଁ ଦେଇଦେଇଛି ବିରିୟାନୀ। ମାନେ ମୁଁ ନନଭେଜ ବିରିୟାନୀ ଖାଏ ନା, କିନ୍ତୁ ତା ଚାଉଳ ଗୁଡ଼ା, ଅଣ୍ଡା ମୋ ପାଇଁ, କେଶରଟା ସେମାନେ କି ଖାଇବେ, ମୁଁ ଖାଇବିନି।
ଯାଇଥାନ୍ତା। ମୁଁ ନା, ଗାଡ଼ିରେ ଯିବା ବୁଝିବା ଦାୟିତ୍ୱ ମୋର।
ମୋ ପାଇଁ ରଖିଥିଲେ ଭେଜ୍ ଚାଉମିନ, ମୁଁ ଟିକେ ଖାଇଦେବି।
କହିଲି ସକାଳେ ଗଲି, ଆସିବେ କାଲି।
ଦେନ୍ ଆଜି ପୁରା ରଜ ଆଉ।
ଆଉ ସୁମିତି ହେରିକା ତ ଖାଇବେନି,
ଟେଷ୍ଟ ଲାଗୁଛି ନା?
ହଉ, କଣ ତାକୁ କହିବୁ?
ସୁମିତି ହେରିକା ଖାଇବେନି, କିନ୍ତୁ ପୂଜା ଟୋଟାଲ ତ
ହଁ,
ମୁଁ ବା ଏମିତି କହିଦେଲି, ସେ କିଛି ହବନି ହେଲା।
ଖାଇନା ନନଭେଜ, ସେଥିପାଇଁ ସେ ଖାଇଲାନି।
ଟେଷ୍ଟ କ୍ୱାଣ୍ଟିଟି ସବୁ ଠିକ୍ ଅଛି।
ହଁ, କ୍ୱାଣ୍ଟିଟି ଠିକ୍ ଅଛି, ପ୍ରାଇସ୍ ବି କମ୍ ଅଛି, ଭଲ ଅଛି ନା?
ନା, ମୁଁ କିଛି କହିନି। ତୁ ତୋର ପଳେଇ କହିବୁ ମୁଁ ଦାନ୍ତ ଦେଖେଇବାକୁ ଯିବି, ଦେ ଦାନ୍ତ ଦେଖେଇ ଦେଇକି ଆସିବେ। ସେ ତାଙ୍କର ବାହାରିଛନ୍ତି ବୋଲି କଣ ମୁଁ ଜାଣିଥିଲି? ସେଇଆ କହିଦେବୁ, ସଇଲା।
ହେଲା ଆଉ।
ଆମର ଖାଇବା ସରିଗଲା, ଏବେ ଥାଳି ଚେକ୍ କରିବା। ଇଏ ମୋ ଥାଳି, ଯିଏକି ଭାଇ ଟିକେ ଚାଟି ସଫା କରିଦେଇଛନ୍ତି। ଇଏ ଭାଇଙ୍କ ଥାଳି, ଟିକେ ଘାଡ଼ା କଙ୍କାଳ ଖାଇ ଦେଇଛନ୍ତି। ଇଏ ହଉଛି ନିଧି ହେରିଆଙ୍କ ଥାଳି। ଏରା ସରିନି ବେ ସୁକୁଟି ଗୁରା। ଏ ସୁକୁଟି ବାଲା ସୁକୁଟି କୋଉଠି ଆସିଲୁ କେମିତି?
ନନଭେଜ୍ ବିରିୟାନୀ ଆମେ ଖାଇଦେଲୁ, ପୂଜା ଆଉ ସୁମିତ ଖାଇନାହାନ୍ତି। ତ ଆମେ ଆସିକି ଏବେ କିରାନା ଷ୍ଟୋରରେ ପହଞ୍ଚିଗଲୁ। ଦେଖିବା ନୁଡ଼ଲ୍ସ ନେବା ଆଉ ଦୋସା ଯଦି ହେବ ନେବା କି ଆଉ କ'ଣ ଦେଖିବା, ଭେଜ୍ର କିଛି ଆଇଟମ୍ ଦେଖିକିନା ନେବୁ। ପୂଜା ତାର ଏବେ ମେନୁଟା ଦେଖୁଛି। ତ ଟାଇମ୍ ବି ବହୁତ ଲେଟ୍ ହେଇଯାଇଛି, କିନ୍ତୁ ଆମେ ବାହାରି ଆସିଛୁ। ରେଡ଼ି ହେଲାଣି, ଖାଲି ଖାଇବା ପାଇଁ ଗରାଖ ବସିଛନ୍ତି ରେଡ଼ି ହେଇକି। ଆଉ
ମୋର ଇଚ୍ଛା ଥିଲା ପିଜା ଖାଇବା ପାଇଁ।
ପିଜା ତ ନାହିଁ, ଆମେ ଆଉ କ'ଣ କରିବୁ?
ଆରେ ତୋ ଆଡେ ପକା, ମୋ ଆଡେ ପକେଇଲେ କଣ ହବ?
କାଆଡ଼େ ପକାଅ?
ମାନେ ସେପଟ ସାଇଡଟାରେ ପକା।
ତୋ ବେକଟା ଭାଙ୍ଗି ଯାଇଛି ବୋଧେ, ମୁଣ୍ଡଟା ସିଧା କରିକି କହୁନୁ କଥା।
ନୁଡୁଲ୍ସ ଗୋଟେ ପ୍ଲେଟ୍ ଆସିଲା, ଆଉ ଗୋଟେ ପ୍ଲେଟ୍ କଣ ଆସିଲା? ଚିଲି ପନିର। ଚିଲି ପନିର ଖିଆ ହବ ଆଜି।
ଆଉ ଖୋଲୁନୁ, ଖୋଲୁନୁ ଦିଦି, ଦିଦି ଖୋଲ।
ତୁ ମତେ ଆଣିକି ସୁଇଟ୍ କର୍ନ ଆଣିକି ଦବୁ। ମୋର କାଲି ଆଉ ଗୋଟେ ରେସିପି କରିବାର ଅଛି। ଶୁଭିଲା?
ଓକେ, ଖାଇଲ ଦେଖିବା ଟେଷ୍ଟ ଲାଗୁଛି ନା?
ସୁଇଟ୍ କର୍ନ ଆଣିକି ଦବୁ, ଗୋଟେ ରେସିପି ହବ, କାଲି ଖାଇବୁ।
ଓହୋ, ହଁ, ତୁ ଆଗେ ଖା ଦେଖିବା, ଆଗେ ମୁଁ ଦେଖେ।
ବୁଝିଲୁ ନା ନାଇଁ? ମୁଁ ସେଇଆ କହୁଛି।
କହିନି ଲୁଗାପଟା ଗୁରା ସବୁ ସାଇଜ୍ କରିଦବ ବୋଲି କରନା, ସେ ପରଦାଟା ବି ଲଗେଇନା।
ନା।
ଲୁଗାପଟା ଗୁଡା ସବୁ ତୁମର, ତେଣୁକରି ତୁମ ପାଇଁ ଅଛି।
ଠୋ କିଣା ଦେବେ।
ଟେଷ୍ଟି ଲାଗିଲା।
ଟେଷ୍ଟ ଅଛି।
ଚନ୍ଦନ, I ଟିକେ ଟେଷ୍ଟ କଲୁ ଦେଖିବା।
ହାତ ଧୋଇକି, ଗୋଡ଼ ଧୋଇକି।
କଣ ଟେଷ୍ଟ କରିବି?
ଗୁଗଲକୁ ଧରିକି
ଚାଉମିନ।
ନୁଡଲ୍ସ
ଚାଉମିନ।
ଭାରି ଚାଲୁ ଭିଡିଓଟା।
ପୋସ୍ ଗଲା ଦିଆ ହେଇଛି ନା, ଖା ରେ ଖା, ଥଣ୍ଡା ହେଇଯିବ ରେ।
ନା, ଇଏ ଥଣ୍ଡା ହବନି। 10 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିଲେ ବି ଥଣ୍ଡା ହବନି, ପୁରା ଗରମ ଅଛି।
ଧୂଆଁ ବାହାରୁଛି ବା।
ମୁଁ ଆଣିଛି।
ଏଟା ତୋର କ୍ୱାଲିଟି ନା ଦୋକାନର କ୍ୱାଲିଟି?
ଖାଇପା। ଓ ହେଇ ମୋ ନୁଡୁଲୁ।
କରିକି ଡାକିଦେଲୁ ଟିକେ ଚନ୍ଦନ।
ନୁଡୁଲ୍ସ
କରିକି କେଏଫସି ଦବ।